କୋରାପୁଟ ଜିଲ୍ଲା ସୁନାବେଡ଼ା 2 ହାଲ ସହରାଞ୍ଚଳରେ ଜଣେ ହାଲ କର୍ମଚାରୀଙ୍କ ଘର ବାରଣ୍ଡାରୁ 22ଟି ନାଗ ସାପ ଛୁଆ ଉଦ୍ଧାର ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ସୂଚନା ଅନୁଯାୟୀ, ଗତ ଶନିବାର 27 ତାରିଖ ସନ୍ଧ୍ୟା ପ୍ରାୟ 4ଟା ସମୟରେ ସାପ ଉଦ୍ଧାରକାରୀ ଦଳର ସଦସ୍ୟ ସୁଜିତ କୁମାର ମହାନ୍ତିଙ୍କୁ କ୍ୱାର୍ଟର ନମ୍ବର C-160ରୁ ଫୋନ୍ ଆସିଥିଲା। ଘରର ଗାଡ଼ି ରଖିବା ସ୍ଥାନରେ ଚାରୋଟି ସାପ ଛୁଆ ଦେଖାଯାଇଥିବା ସୂଚନା ମିଳିଥିଲା। ଘଟଣାସ୍ଥଳରେ ପହଞ୍ଚି ସୁଜିତ ଗାତ ଭିତରେ ଅଧିକ ସାପ ଛୁଆ ଥିବା ସନ୍ଦେହ କରି ପାଣି ପକାଇଥିଲେ। ପରେ ପ୍ରାୟ ଏକ ଘଣ୍ଟା ଧରି ଗୋଟେ ପରେ ଗୋଟେ କରି ମୋଟ 22ଟି ନାଗସାପ ଛୁଆ ବାହାରିଥିଲା। ଉଲ୍ଲେଖନୀୟ ଯେ କିଛି ଦିନ ପୂର୍ବରୁ ସେହି ସ୍ଥାନରୁ ଗୋଟିଏ ବଡ଼ ନାଗସାପକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ସନ୍ଦେହ କରାଯାଉଛି ଯେ ଏହି ଛୁଆମାନେ ସେହି ସାପର ହୋଇପାରନ୍ତି। ଉଦ୍ଧାର ହୋଇଥିବା ସମସ୍ତ ସାପ ଛୁଆଙ୍କୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ସାପ ଉଦ୍ଧାରକାରୀ ଦଳର ସଦସ୍ୟ ସୁଜିତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ସୁନାବେଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।